ସର୍କିଟ ହାଉସର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ବକେୟା ରାଶି ପ୍ରଦାନ ନ କଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଦୀର୍ଘ ଦିନ ହେଲା ସର୍କିଟ ହାଉସର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ବକେୟା ରାଶି ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇନଥିବାରୁ ଅସହାୟ ମନେକରି ଆତ୍ମହତ୍ୟା ଧମକ ଦେଇଛନ୍ତି ରାୟଗଡ଼ାର ମେସର୍ସ ୟୁନିଟ୍ର ସିକ୍ୟୁରିଟି ଆଣ୍ଡ ସର୍ଭିସେସ୍ ସଂସ୍ଥାର ମାଲିକ ଶ୍ରୀ ରବି ପାଣିଗ୍ରାହୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ସଦର ମହକୁମାଠାରେ। ସୂଚନା ଅନୁଯାୟୀ, ପ୍ରଶାସନ ପକ୍ଷରୁ ସର୍କିଟ ହାଉସର ପୁରୁଣା କୋଠା ଏବଂ ସଂଲଗ୍ନ କୋଠାର ସ୍ୱଳ୍ପକାଳୀନ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରିବା ପାଇଁ ରାୟଗଡ଼ାର ମେସର୍ସ ୟୁନିଟ୍ର ସିକ୍ୟୁରିଟି ଆଣ୍ଡ ସର୍ଭିସେସ୍କୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଉକ୍ତ ସଂସ୍ଥାର ମାଲିକ ରବି ପାଣିଗ୍ରାହୀଙ୍କ କହିବା ଅନୁଯାୟୀ, ସେ ପ୍ରଶାସନଙ୍କ ନିର୍ଦ୍ଦେଶକୁ ମାନି ସର୍କିଟ ହାଉସର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଏ ସମୟ ମଧ୍ୟରେ ସମ୍ପୃକ୍ତ ଅବଧି ପାଇଁ ଏହି ସମୟ ମଧ୍ୟରେ ସମ୍ପୃକ୍ତ ଅବଧି ପାଇଁ ଆବଶ୍ୟକତା ମାନବ ଶକ୍ତି, ରୋଷେୟା କର୍ମଚାରୀଙ୍କ ମାସିକ ଖର୍ଚ୍ଚ, ଖାଦ୍ୟ, ସଫାସୁତୁରା, ଛୋଟ ମରାମତି, ନବୀକରଣ, ୱାଇଫାଇ, ଫୋନ୍, ଟେଲିଭିଜନ ଚାର୍ଜ ଭଳି ଅତିରିକ୍ତ ସୁବିଧା, ପାରିଶ୍ରମିକ, ଉପଭୋଗ୍ୟ ସାମଗ୍ରୀ କ୍ରୟ ପାଇଁ ବାରମ୍ବାର ଖର୍ଚ୍ଚ ଇତ୍ୟାଦି ବହନ କରି ଋଣଗ୍ରସ୍ତ ହୋଇଯାଇଛନ୍ତି। ତାଙ୍କ କର୍ମଚାରୀମାନଙ୍କୁ ମଜୁରୀ ଦେଇପାରୁନାହାନ୍ତି। ବର୍ତ୍ତମାନ ବକେୟା ବିଲ୍ ରାଶି ପ୍ରଶାସନ ଦେଉନାହାନ୍ତି। ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓ ଜନଶୁଣାଣି ଶିବିରରେ ଗୁହାରି ଜଣାଇଲା ପରେ ମଧ୍ୟ ତାଙ୍କ ବିଲ୍ ଅନୁମୋଦନ କରାଯାଉନାହିଁ ଓ ବକେୟା ରାଶି ପ୍ରଦାନ କରାଯାଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ତାଙ୍କୁ ଜନଶୁଣାଣି ଶିବିରକୁ ଗୁହାରି ଜଣାଇବା ପାଇଁ ଯିବାକୁ ଦିଆଯାଉନି। ଆଗାମୀ ଦିନରେ ତାଙ୍କ ଦାବି ପୂରଣ ନହେଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଉଛନ୍ତି।
ନାଁ ହେଉଛି ରବୀନ୍ଦ୍ର ପାଣିଗ୍ରାହୀ। ମୁଁ ଗତ ବର୍ଷ 2000 ଜାନୁଆରୀ 1 ଠୁ 24 ଠାରୁ ଜୁଲାଇ ମାସ 2024 ପର୍ଯ୍ୟନ୍ତ ସର୍କିଟ ହାଉସ୍, ରାୟଗଡ଼ାର ସର୍କିଟ ହାଉସ୍ ମୋତେ ଚଲାଇବା ପାଇଁ ଦାୟିତ୍ୱ ଦେଇଥିଲେ ଜିଲ୍ଲାପାଳ। ମୁଁ ସେ ସର୍କିଟ ହାଉସ୍ ସୁଚାରୁ ରୂପେ ଚଲାଉଥିଲି। ମୋତେ ଜୁଲାଇ ମାସରେ ଛାଡ଼ିବା ପାଇଁ କହିଲେ, ବାଧ୍ୟ କରିବା ଯୋଗୁଁ ମୁଁ ଛାଡ଼ିଦେଲି। ମୋର ସେ ଯେଉଁ କାମ କଲା ସମୟର ପଇସା ବା ଟଙ୍କା ମୁଁ ଗୁଡ଼ାଏ ଥର ବର୍ତ୍ତମାନର କଲେକ୍ଟରଙ୍କୁ ଗୁଡ଼ାଏ ଥର ମାଗିଲିଣି। କଲେକ୍ଟର ଦେବି ଦେବି କହୁଛନ୍ତି, ଦେଉନାହାନ୍ତି। କଲେକ୍ଟର ଚାହୁଁଛନ୍ତି, ଗୁଡ଼ାଏ ଥର କହିବା ସତ୍ତ୍ୱେ ମଧ୍ୟ କଲେକ୍ଟରଙ୍କର କୌଣସି ପ୍ରକାର ଇଏ ନାହିଁ। ସେ କଲେକ୍ଟର କହୁଛନ୍ତି ମୁଁ ନଥିଲି, କଲେକ୍ଟର କହୁଛନ୍ତି ମୁଁ ଜାଣିନି, କଲେକ୍ଟର କହୁଛନ୍ତି ମୁଁ ଦେଇପାରିବିନି। ଯଦି ଗୋଟେ କଲେକ୍ଟର ଅର୍ଡ଼ର ଦେଇଛନ୍ତି, ଆମେ ରାୟଗଡ଼ା ଲୋକ, ଜଙ୍ଗଲ ଏରିଆର ଲୋକ, ଆମେ ଯଦି କଲେକ୍ଟରଙ୍କୁ ରଜା ବୋଲି ଭାବୁଛୁ, କଲେକ୍ଟର ଗୋଟେ ଅର୍ଡ଼ର ଦେଲେ, ଚିଠି ଦେଲେ, ସେଥିରେ ସାତ ଲୋକ ସନ୍ତୋଷ କରୁଛନ୍ତି। ଯଦି କଲେକ୍ଟର କହୁଛନ୍ତି ମୁଁ ଜାଣିନି, ତ ସେ କଲେକ୍ଟର କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଯେଉଁ ଚିଠି ଦେଇଛନ୍ତି କଲେକ୍ଟର ଦେଇଛନ୍ତି। ମୁଁ କଲେକ୍ଟରଙ୍କୁ ପଇସା ମାଗିବା ଦ୍ୱାରା, ମୋତେ ପଇସା ନ ଦେବା ଦ୍ୱାରା ମୋ ଘର ଦ୍ୱାର ବନ୍ଧା ପକାଇକିରି ବ୍ୟାଙ୍କରୁ ଲୋନ୍ ଆଣିଥିଲି, ସେ ପଇସା କିଛି ଦେଉନାହାନ୍ତି। ମୋ ପାଖରେ ଯେଉଁମାନେ କାମ କରୁଥିଲେ ତାଙ୍କର ପଇସା ବି ଦେଉନାହାନ୍ତି। ମୋର 43 ଲକ୍ଷ କଲେକ୍ଟର ଖାଇ ଦେଇଛନ୍ତି। ମୁଁ ମାଗିଲେ ମୋତେ ମାରିଦେବି, ଆରେଷ୍ଟ କରିଦେବି ଡରଉଛନ୍ତି। ପ୍ରାୟ 8ରୁ 10ଟା ଜନଶୁଣାଣି ଗ୍ରିଭେନ୍ସ କରିଛି ମ୍ୟାଡ଼ାମ୍। କୌଣସି ପ୍ରକାର ମ୍ୟାଡ଼ାମଙ୍କର କାନରେ ମୋର କଥା ଶୁଭି ପାରୁନି। ପ୍ରତ୍ୟେକ ମାସ ଯାଇକରି ମୁଁ କରୁଛି। ମୋତେ ଆଜି ମୁଁ ଗ୍ରିଭେନ୍ସ ଦେବା ପାଇଁ ଆସିଥିଲି, ପୋଲିସ ବାବୁମାନେ ମୋତେ ରିକ୍ୱେଷ୍ଟ କଲେ ଆଉ ମନା କଲେ, ଆପଣ ଗ୍ରିଭେନ୍ସ ଦେଇପାରିବେ ନାହିଁ। ସବ୍ କଲେକ୍ଟର ଆସିଲେ, ଆପଣ କାମ କରୁଥିଲେ, ମ୍ୟାଡ଼ାମ୍ ରିଜେକ୍ଟ କରିଦେଲେ। ଯଦି ମୁଁ ରିଜେକ୍ଟ କରିଦେଲେ ମ୍ୟାଡ଼ାମ୍, ମୁଁ ସେଥିରେ ରାଜି। ଯେଉଁ ସାତ ଲୋକ ମୋତେ ଚିଠି ଦେଇଥିଲେ ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ, ନହେଲେ ମୋ ପାଖରେ ଆଣି ଇଏ କରନ୍ତୁ, ମୁଁ ପଇସା ମାଗିବି ତାଙ୍କୁ। ଯଦି କଲେକ୍ଟରଙ୍କର ସିଗ୍ନେଚର୍ ଠିକ୍ ନାହିଁ, ଏଡ଼ିଏମ୍ର ଠିକ୍ ନାହିଁ, ପିଡ଼ିର ଠିକ୍ ନାହିଁ, ସେତେବେଳେ ଯେଉଁ ଏଡ଼ିଏମ୍ ପିଡ଼ି ଥିଲେ, ବର୍ତ୍ତମାନ ସିଏ ଏଡ଼ିଏମ୍, ସିଏ ବି ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ, ସିଏ ବି ଆମକୁ ବାହା ବାହା କରିଥିଲେ। ଯଦି ଆମର ପଇସା ଖାଇଛନ୍ତି, ଯେଉଁ କଲେକ୍ଟର ଆସିକିରି, ବର୍ତ୍ତମାନର କଲେକ୍ଟର ସର୍କିଟ ହାଉସ୍ରେ ରହିଥିଲେ, ଯେତିକି ଦିନ ରହିଥିଲେ ସେତିକି ଦିନରେ ମୋର ଚୁଲା, ମୋର ବେଡ଼୍, ମୋର ଖଟ ସବୁରେ ସେ ଉପଭୋଗ କରୁଛନ୍ତି। ଯଦି ସେ ପଇସା ଦେବାକୁ ସେ ନାରାଜ, ତ ଏଇଠି ଆମେ ଗରିବ ଲୋକ କ'ଣ କରିବୁ? କହୁଛନ୍ତି କେସ୍ କର। ମାନେ ମୋର ପଇସା ଖାଇଦେଲେ, ମାଗିଲେ କେସ୍ କରିବି। ପୁଣି ମୁଁ କଟକ ଯାଇକିରି କେସ୍ କଲେ ଏ ଖୁସି ହେବେ ବୁଝିଲେ ନା? ମାନେ ମୁଁ ବର୍ତ୍ତମାନ ପୁରା ସର୍ବଶାନ୍ତ ହୋଇଯାଇଛି, ମୋର ଆଉ କିଛି ନାହିଁ, ବୁଝିଲେ ନା? ମୁଁ ଆତ୍ମହତ୍ୟା କରିବି। ମୋର ଯଦି କଥା ନ ହେଉଛି, ମୁଁ କଲେକ୍ଟରଙ୍କର ଅଫିସ୍ ବା ଗ୍ରିଭେନ୍ସ କୋର୍ଟ ନହେଲେ କଲେକ୍ଟରଙ୍କ ପାଖରେ ଆତ୍ମହତ୍ୟା କରିବି। ମୁଁ ଗୋଡ଼ ବି ଧରିଛି, ଏଡ଼ିଏମ୍ ସାର୍ଙ୍କର ଗୋଡ଼ ବି ଧରିଛି।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।